କୋରିଆର ନୂଆ ଶାସକ। ଝିଅ ନା ଭଉଣୀ, କାହାକୁ ମିଳିବ ଦାୟିତ୍ୱ? ଦେଶରେ ଚାଲିଛି ବଡ଼ ଚର୍ଚ୍ଚା। କିମ୍ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ହଲଚଲ। ଉତ୍ତର କୋରିଆର ବଡ଼ ଲଢ଼େଇ ହେବାକୁ ଯାଉଛି। କ୍ଷମତା ପାଇଁ ସଂଘର୍ଷ। କିମ୍ଙ୍କ ଭଉଣୀ ବନାମ କିମ୍ଙ୍କ ଝିଅ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ 13 ବର୍ଷୀୟ ଝିଅ କିମ୍ ଜୁ ଏ ଏବଂ ଏକଛତ୍ରବାଦୀଙ୍କ ଭଉଣୀ କିମ୍ ୟୋ ଜଙ୍ଗଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଏହି ଯୁଦ୍ଧରେ ଯିଏ ବାଜିମାତ କରିବ, ସେ ଭବିଷ୍ୟତର କିମ୍ ଜୋଙ୍ଗ ଉନ୍ଙ୍କ କ୍ଷମତାର ଉତ୍ତରାଧିକାରୀ ହେବ। ଯଦି ଝିଅ ହାତକୁ କ୍ଷମତା ଆସେ, ତାହେଲେ ଟ୍ରମ୍ପଙ୍କ ପାଇଁ ବିପଦ ଆସିବା ଥୟ। କିମ୍ ଜୁ ଏଙ୍କ ଜନ୍ମ 2013 ମସିହାରେ ହୋଇଥିଲା। ତାଙ୍କୁ ପ୍ରଥମେ 2022 ମସିହାରେ କିମ୍ ଜଙ୍ଗ ଉନ୍ ସାଧାରଣ ଲୋକଙ୍କ ସହ ପରିଚିତ କରାଇଥିଲେ। ଉତ୍ତର କୋରିଆରେ କିମ୍ ଜୁ ଏଙ୍କୁ ସମ୍ମାନଜନକ ନାମରେ ସମ୍ବୋଧିତ କରାଯାଏ। ତାଙ୍କ ପିତାଙ୍କ ପରି କିମ୍ ଜୁ ଏ ପାରମ୍ପରିକ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତି। ଜାନୁଆରୀ 2026ରେ ସେ କିମ୍ ପରିବାରର ପ୍ରତୀକାତ୍ମକ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ଏହାକୁ କିମ୍ ଜଙ୍ଗ ଉନ୍ଙ୍କ ଉତ୍ତରାଧିକାରୀ ନେଇ ଗୁରୁତ୍ୱପୂର୍ଣ୍ଣ ସଂକେତ ଭାବରେ ବିବେଚନା କରାଯାଇଥିଲା। ସେପ୍ଟେମ୍ବର 2025ରେ ସେ ତାଙ୍କ ପିତାଙ୍କ ସହିତ ବେଜିଂ ଯାଇଥିଲେ। ଏହା ତାଙ୍କର ପ୍ରଥମ ବିଦେଶ ଯାତ୍ରା ଥିଲା। ସେଠାରେ ସେ ଚୀନ ନେତା ସି ଜିନପିଙ୍ଗଙ୍କୁ ଭେଟିଥିଲେ ଏବଂ ଉତ୍ତର କୋରିଆ ଦୂତାବାସର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଘଟଣାଗୁଡ଼ିକ ସୂଚାଇ ଦେଉଛି ଯେ କିମ୍ ଜୁ ଏ ବର୍ତ୍ତମାନ ନାରୀତ୍ୱ ମାମଲାରେ ମତାମତ ପ୍ରଦାନ କରୁଛନ୍ତି। ତାଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ପଦାଧିକାରୀ ଭାବରେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।